ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ବହୁତ ଦୁଃଖ ଭରା କାହାଣୀ ଆରମ୍ଭ କରିବା, ତିନି ଅନାଥ ଭାଇ ଭଉଣୀ। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏ ଶୁଣନ୍ତୁ। ନିଜ ପୁଅର ଜନ୍ମଦିନ ଉପଲକ୍ଷେ ଭୋଜି ପାଇଁ ଚିଙ୍ଗୁଡ଼ି ଝାଲକୁ ଯାଇଥିଲି ଅର୍ଡ଼ର ଦେବାକୁ। ହଠାତ୍ ମୋ ନଜର ପଡ଼ିଲା ଗୋଟେ ଛୋଟ ଝିଅ ଉପରେ। 13 କି 14 ବର୍ଷର ହେବ। ନୁଖୁରା କୁଞ୍ଚୁ କୁଞ୍ଚିଆ ବାଳ, ନିରୀହ ଶୁଖିଲା ମୁହଁ, ଦେହରେ ପୋଉଟିଏ ମଳି ବାହାରିବ ଲାଗୁଛି। ଗୋଟେ ମଇଳା ଫ୍ରକ୍ଟେ ପିନ୍ଧିଥାଏ, ବେକରେ ଗୋଟେ ଲକେଟ୍ ଝୁଲୁଥାଏ। କାହାକୁ ନ ଅନେଇ କାମ ସେ କରି ଚାଲିଥାଏ। ଚିଙ୍ଗୁଡ଼ି ଦାନା ବିଞ୍ଚୁଛି, ପୁଣି ଝିଲ ପାଣି ଖେଳେଇବା ପାଇଁ ମେସିନ୍ ବି ଘୁରାଉଛି। କାହାକୁ ତାର ନଜର ନଥାଏ, ବାସ୍ ଖାଲି କାମ କରି ଚାଲିଥାଏ। ଝିଅ, ତୋ ନାମ କ'ଣ? ଝୁନା, ଝୁନା ରାଉତ। ସକାଳୁ କ'ଣ ଖାଇଛୁ? ନାଇଁ ବାବୁ, କିଛି ଖାଇନି। ଏଠୁ କାମ ସରିଗଲେ ଘରକୁ ଯାଇ ରୋଷେଇ କରିବି। ତାପରେ ମୋ ଛୋଟ ଭାଇ ଭଉଣୀକୁ ଖୁଆଇବି, ତାପରେ ମୁଁ ଖାଇବି। ତୋ ବାପା ମା କ'ଣ କରନ୍ତି? ମୋ ବାପା କି ମା କେହି ନାହାନ୍ତି। ସେମାନେ 5 ବର୍ଷ ହେଲା ମରିଗଲେଣି। ହଠାତ୍ ମୋ ମନଟା କେମିତି ଗୋଟେ ସକ୍ ଲାଗିଗଲା ପରି ଲାଗିଲା। ଏତେ ଛୋଟ ପିଲାଟା ବାପା ମା ଛେଉଣ୍ଡ, ପୁଣି ଏ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଖଟୁଛି। ହୃଦୟଟା କାହିଁକି କେଜାଣି କ୍ଷଣିକ ମଧ୍ୟରେ ଭାବପ୍ଲୁତ ହେଇ ଉଠିଲା। ଆଚ୍ଛା ଝୁନା, ତୋ ବାପା ମା କେମିତି ମରିଲେ? ତୁ କେମିତି ଚଳୁଛୁ? ତୋର ଆଉ କିଏ ଅଛନ୍ତି? ନୀରବ ରହିଲା ପିଲାଟି। କାହିଁକି କେଜାଣି କାହାକୁ କହିବାକୁ ଚାହୁଁନଥିଲା। ମୋତେ ବି ଅଣଦେଖା କଲା ଭଳିଆ ଟିକେ ଦୂରକୁ ଦୌଡ଼ି ଯାଇ ପୁଣି କାମରେ ଲାଗିଗଲା। ମୁଁ ଚିଙ୍ଗୁଡ଼ି ଧରି ପଳେଇ ଆସିଲି। ରାତିରେ ଭୋଜି ଭାତରେ ଘରେ
ସମସ୍ତେ ମସଗୁଲ ଥାଆନ୍ତି, ହେଲେ ମୋ ମନଟା କାହିଁକି ଏତେ ଭଲ ଲାଗୁନଥିଲା। ସେଇ ଛୋଟ ଝିଅର ମୁହଁ ମୋ ଆଖି ଆଗରେ କାହିଁକି ସବୁବେଳେ ନାଚି ଉଠୁଥିଲା। ସକାଳୁ ମୋ ମନ କାହିଁକି ବିଚଳିତ ହେଲା। ମୁଁ ନିଜକୁ ପୁଣି ସେଇ ଜାଗାକୁ ନ ଯିବାକୁ ନିଜକୁ ରୋକି ପାରିଲିନି। କିଛି ଗୋଟେ ବାହାନା କରି ପୁଣି ସେଇ ଝିଲକୁ ଗଲି। ଭୋଜିରେ ବଳିଥିବା କିଛି ମିଠା, ଚିଙ୍ଗୁଡ଼ି ତରକାରୀ, କିଛି ଫ୍ରାଏଡ଼୍ ରାଇସ୍ ଗୋଟେ ବ୍ୟାଗରେ ଭରିଥାଏ। ଝିଲ୍ ପାଖକୁ ଯାଇ ଦେଖିଲି
ନା ପୂର୍ବ ଭଳି କାମ କରି ଚାଲିଥାଏ। ଝିଲର ମାଲିକକୁ ବାକି ପଇସା ଦେଇ ଦେଇ ଝୁନା ପାଖକୁ ଗଲି। ଝୁନା, କ'ଣ ଖାଇଛୁ ଆଜି? କିଛି ଖାଇନି ଆଜ୍ଞା, ଚାଉଳ ସରିଯାଇଛି, ଆଜି ଆଉ କିଛି ରାନ୍ଧିନି। ମାଲିକ ଆଜି ପଇସା ଦେଲେ ଡାଲି, ଚାଉଳ, ତେଲ ଆଉ କିଛି ପରିବା ନେଇଯିବି। ଘରେ ରାନ୍ଧିଲା ପରେ ମୋ ଭାଇ ଭଉଣୀକୁ ଖୁଏଇବି ଆଉ ମୁଁ ନିଜେ ଖାଇବି। ହେଇ ଦେଖ ଝୁନା, ତୋ ପାଇଁ କ'ଣ ମୁଁ ଆଣିଛି।
ଖାଦ୍ୟ ଆଣିଛି। ତୁ, ତୋ ଭଉଣୀ, ଭାଇ ସମସ୍ତେ ଖାଇବ। ଖାଲି ଟିକେ ଗରମ କରିଦେବୁ, ତାପରେ ଖାଇବୁ। ବ୍ୟାଗଟା ହାତରୁ ନେଲା ପରେ ଝୁନାର ଖୁସି କାହିଁ ଅମାପ ସାଗର ହେଇଯାଇଥିଲା। ତା ମୁଖମଣ୍ଡଳରେ ଏତେ ଖୁସି ଥିଲା ଯେ ଯେଉଁ ଖୁସି କାଲି ମୋ ପୁଅର ଜନ୍ମଦିନରେ ଆସିଥିବା ଅତିଥିମାନଙ୍କ ପାଖରେ ବି ମୁଁ ଦେଖିବାକୁ ପାଇନଥିଲି। ଆଚ୍ଛା ଝୁନା, ତୋ ଘର କେଉଁଠି?
ଏ ଯେଉଁ ମନ୍ଦିରଟା ଦେଖୁଛନ୍ତି, ସେଇ ମନ୍ଦିର ଟିକେ ଆଗରେ ଗୋଟେ ବରଗଛ ପଡ଼ିବ। ସେଇ ବରଗଛ ପାଖରେ ଗୋଟେ ବସ୍ତି ଅଛି। ସେଇଠି ଆମେ ଭାଇ ଭଉଣୀ ଆଉ ମୁଁ ରହୁ। ଝୁନା ମୁଣ୍ଡରେ ଟିକେ ଆଉଁସି ଦେଇ ମୁଁ ଘରକୁ ପଳେଇ ଆସିଲି। ସତରେ ଦୁନିଆରେ କେତେ ଦୁଃଖ, କେତେ ଝଡ଼ ଆଉ କେତେ ସଂଘର୍ଷ ରହିଛି। ଝୁନା ବୟସର ମୋ ଝିଅ କାହିଁ କେଉଁ ତୋଳପିତ ପ୍ରାସାଦରେ କେତେ ଆରାମରେ ଅଛି। ହେଲେ ଝୁନା ସ୍କୁଲ ଯିବା ବୟସରେ ପରିବାରର ମଙ୍ଗ ଧରିଛି। କାହିଁକି କେଜାଣି ଝୁନାର ଏହି ଅବସ୍ଥାରେ ମୋ ହୃଦୟ କାନ୍ଦି ଉଠୁଛି। ଝୁନା ବିଷୟରେ ଜାଣିବା ପାଇଁ ମୋ ହୃଦୟ ବ୍ୟାକୁଳ ହୋଇ ଉଠିଲା। ତା ପରଦିନ ରବିବାର ଥାଏ, ଅଫିସ୍ ଛୁଟି। ଘରର ଛୋଟିଆ ମୋଟିଆ କାମ ସାରି ଠିକ୍ 10ଟା ବେଳେ ନିଜ ସ୍କୁଟିଟା ଧରି ବାହାରି ପଡ଼ିଲି ମାର୍କେଟ। ମାର୍କେଟ ଥିଲା ବାହାନା ମୋର। ଝୁନା ବିଷୟରେ ଜାଣିବା ପାଇଁ ତା ଘରକୁ ଯିବାର ଥିଲା। ହାତରେ କିଛି ବିସ୍କୁଟ ଆଉ ଛତୁଆ ଧରି ଚାଲିଲି ଝୁନା କହିଥିବା ତା ଘର ଠିକଣା ଆଡ଼େ। ସେଇ ମନ୍ଦିର ସାମ୍ନା ବରଗଛ ଆଡ଼କୁ ଗଲି। 100 ମିଟର ଆଗକୁ ଯାଇଛି କି ନାହିଁ, ଗୋଟେ ଛୋଟ ନୁଆଣିଆ ଆଜବେଷ୍ଟ ଘରୁ ଖୁସିର କୋଳାହଳ ଶୁଭିଲା। ଟିକେ ଆଗକୁ ଯାଇ ଦେଖିଲି ଗୋଟେ ଘର। ଝୁନା ତା ଟିକି ଭାଇ ଆଉ ଭଉଣୀକୁ କିଛି ଖୁଏଇ ଦେଉଛି ଆଉ ଛୋଟ ଛୁଆ ଦୁଇ ଜଣ ଖୁସିରେ କୁରୁଳି ଉଠୁଛନ୍ତି। ମୁଁ ଯାହା କାଲି ଦେଇଥିଲି ସେ ଖାଦ୍ୟ ସେଇଗୁଡ଼ିକ ହିଁ ଥିଲା। ସତରେ ମଣିଷ ଟିକେ ଖାଦ୍ୟ ପାଇଲେ କେତେ ଖୁସି ହେଇପାରନ୍ତି। ଆମ ଘରେ ଆମ ପିଲାମାନେ କେତେ ଖାଦ୍ୟ ନଷ୍ଟ କରିଦିଅନ୍ତି, ଅଥଚ ନଷ୍ଟ ହେଇଯାଉଥିବା ଖାଦ୍ୟକୁ ଝୁନା ଆଉ ତା ପରିବାର କେତେ ଆନନ୍ଦରେ ଭୋଜନ କରୁଛନ୍ତି। ସତେ କେଉଁ ଜନ୍ମରୁ ସେମାନେ ଏ ସ୍ୱାଦିଷ୍ଟ ବ୍ୟଞ୍ଜନ ଭୋଜନ କରିନାହାନ୍ତି। ପାଖକୁ ଯାଇ ଦେଖିଲି ଝୁନା ବସି ତା ଭାଇ ଭଉଣୀକୁ ଦେଉଥାଏ, ସେ ବି ଖାଉଥାଏ। ଭଉଣୀଟି 10 ବର୍ଷ ଆଉ ଭାଇଟି 6 କି 7 ବର୍ଷ ହେବ ବୋଧେ। ଝୁନା, କ'ଣ କରୁଛୁ? ଦେଖ, ତୁମମାନଙ୍କ ପାଇଁ ବିସ୍କୁଟ, ଛତୁଆ, ଚୁଡ଼ା, ଗୁଡ଼ ନେଇ ଆସିଛି, ନିଅ। ବାବୁ ପ୍ରଣାମ। ଏ ମୋ ସାନ ଭଉଣୀ ରୀନା ଆଉ ଇଏ ମୋ ଟିକି ଭାଇ କୁନା। ଇଏ ହେଲେ ସେଇ ବାବୁଜୀ ଯିଏ ଆମକୁ ଏହି ଖାଦ୍ୟ ଦେଇଛନ୍ତି। ୟାଙ୍କୁ ପ୍ରଣାମ କର। ତିନି ପିଲାମାନେ ମୋ ପାଦରୁ ଆଣ୍ଠୁ ମାଡ଼ି ପ୍ରଣାମ କଲେ। ଆହା, କି ସଂସ୍କାର, କି ଶିଷ୍ଟାଚାର! ମୁଁ କେବେ ମୋ ପିଲା କି ମୋ ବନ୍ଧୁ ଘରର ଏ 5G
ପିଲାମାନଙ୍କ ପାଖରେ ଦେଖିନି। ମୋ ପାଖରୁ ଖାଦ୍ୟ ପୁଡ଼ିଆ ନେଇ ଝୁନା ଆଉ ତା ଭାଇ ଭଉଣୀମାନଙ୍କ ଆଖିରେ କି ପରିତୃପ୍ତିର ଖୁସି। ଆଚ୍ଛା ଝୁନା, ତୁ ଏଇ ଘରେ ରହୁଛୁ? ହଁ ବାବୁ, ଏଇଠି ମୁଁ ମୋ ସାନ ଭଉଣୀ ରୀନା ଆଉ ସାନ ଭାଇ କୁନା ସାଙ୍ଗରେ ରହେ। ଖାଇବା ପିଇବା କେମିତି କର? ତୋ ବାପା ମା କେମିତି ମରିଲେ? ତୋର ଏ ସାନ ଛୁଆମାନେ କ'ଣ କରନ୍ତି? ଝୁନା ଭିତରକୁ ଯାଇ ପାଣି ଗ୍ଲାସ ଆଣି ମୋ ହାତରେ ଦେଲା। କାଠ ଚଉକିଟେ ଦେଇ ବସିବାକୁ କହିଲା। କିଛି ସମୟ ପରେ ଦୀର୍ଘ ନିଶ୍ୱାସ ପକେଇ ଝୁନା ଆରମ୍ଭ କଲା ତା ଜୀବନର ଦୁର୍ଦ୍ଦଶ ଇତିହାସ। ହଁ ବାବୁଜୀ, ଆମର ଗୋଟେ ଖୁସିର ପରିବାର ଥିଲା। ମୋ ଜନ୍ମ ଜଗତସିଂହପୁରର ମାଧପୁର ଗାଁରେ ହେଇଥିଲା, ଯେଉଁଠି ଆମ ପୈତୃକ ଘର। ବାପା ରାଜମିସ୍ତ୍ରୀ ଥିଲେ, ଭଲ ରୋଜଗାର ହେଉଥିଲା। ମୁଁ ଶିଶୁ ଶ୍ରେଣୀରେ ପଢ଼ିବା ବେଳେ ବାପା ଏଲ୍ଏନ୍ଟିର ପ୍ରୋଜେକ୍ଟ କାମରେ ରାଜମିସ୍ତ୍ରୀ ହିସାବରେ ଚାକିରି ପାଇଲେ। ଆମେ ଭୁବନେଶ୍ୱର ପଳେଇ ଆସିଲୁ। ଏଠି ଏଇ ବସ୍ତିରେ ବାପାଙ୍କୁ ଗୋଟେ ଛୋଟ ଘର ମିଳିଲା। ବାପା ଆମ ମା ଝିଅଙ୍କୁ ଗାଁରୁ ନେଇ ଆସିଲେ ଆଉ ଏଇଠି ଆମର ଖୁସିର ସଂସାର ଗଢ଼ି ଉଠିଲା। ମୋର ବି ପାଖ ସ୍କୁଲ ନାମ ଲେଖାଯାଇଥିଲା। ବାପା ସବୁଦିନେ ସକାଳୁ ଯାଆନ୍ତି କାମକୁ, ସନ୍ଧ୍ୟାରେ ପୁଣି ଫେରି ଆସନ୍ତି। ବର୍ଷେ ପରେ ଆମ ଘରକୁ ଆଉ ଏକ ଖୁସିର ସମ୍ଭାର ନେଇ ରୀନା ଆସିଲା। ଆମେ ଦୁଇ ଭଉଣୀ, ବାପା ମା ବେଶ ଖୁସିରେ ଚଳୁଥିଲୁ। ଖୁସି ସବୁବେଳେ ସାଥିରେ ରହେ ନାହିଁ ବାବୁ। 3 ବର୍ଷ ପରେ ମା ମୋର କୁନାକୁ ଜନ୍ମ ଦେଇ ଆରପାରିକୁ ଚାଲିଗଲା। ଡାକ୍ତର କହୁଥିଲେ କୁଆଡ଼େ ମାଆକୁ ବହୁତ ରକ୍ତସ୍ରାବ ହେଲା ଆଉ ଆଇସିୟୁ ମିଳିଲାନି ବୋଲି ମା ମରିଗଲା। କିଛି ଦିନ ବାପା ଆମ ତିନି ଜଣଙ୍କ ମଙ୍ଗ ଧରିଲେ। ହେଲେ ଭଗବାନ ପୁଣି ଦୁଃଖ ଉପରେ ଆଉ ଏକ ଦୁଃଖ ଲଦିଦେଲେ। ଯେବେ ବାପା କ୍ୟାନ୍ସର ରୋଗରେ ପୀଡ଼ିତ ହେଇଗଲେ, ଯାହା ପାଖରେ ପଇସା ଥିଲା ସବୁ ବାପାଙ୍କ ଚିକିତ୍ସାରେ ସରିଗଲା। ବାପା ମୋର ଆଉ କାମକୁ ଯାଇପାରିଲେନି, ଆଉ ସେ ଶଯ୍ୟାଶାୟୀ ହେଇଗଲେ। ମୋତେ ସେତେବେଳେ 9 ବର୍ଷ ବୟସ ହୋଇଥିଲା, ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି। ହେଲେ କାଳର ଚକ୍ର ଏମିତି ମୋତେ ପେଶିଦେଲା ଯେ ମୋର ପାଠପଢ଼ାରେ ଡୋରି ବନ୍ଧା ହେଇଗଲା। ବାପାଙ୍କ ସେବା କରିବା, ରୀନାକୁ ଖୁଏଇ ସ୍କୁଲ ପଠେଇବା, କୁନାର ସବୁ କାମ କରିବା, ଘରର ରୋଷେଇ କାମଠୁ ଆରମ୍ଭ କରି ସବୁ କାମ ଏଇ କୁନି ହାତରେ କରୁଥିଲି। କଷ୍ଟ ହେଉଥିଲେ ବି ପରିବାରର ବୋଝ ଧୀରେ ଧୀରେ ମୋ ପାଇଁ ଦେହସୁହା ହେଇଗଲା। ସେଦିନ ଥିଲା ଦଶହରା। ସାରା ସହର ଖୁସିରେ ମସଗୁଲ ହେଇଥିଲା। ରୀନା ଜିଦି କଲା ମେଳା ଯିବା ପାଇଁ। ହେଲେ ମୋ ପାଖରେ ଟଙ୍କାଟାଏ ବି ନଥାଏ। ମୁଁ ଟିକେ ରାଗିକରି ରୀନାକୁ ପିଟିଲି। ବାପା ମୋତେ ଡାକିଲେ। ତକ ଭରା ଭିଜା ଆଖିରେ କହିଲେ, ଝୁନାରେ, ତମମାନଙ୍କ ପାଇଁ ବାପା ହେଇ ମୁଁ କିଛି କରିପାରୁନି। ଦାରିଦ୍ର୍ୟ ଆଜି ଏମିତି କଷଟି ସାଜିଛି, ମୁଁ ଆଉ ସହିପାରୁନି ରେ। ଯେଉଁ ବୟସରେ ତୁ ହାତରେ କଲମ ଧରିଥାନ୍ତୁ, ସେଇ ବୟସରେ ତୋତେ ପରିବାରର ମଙ୍ଗ ଧରିବାକୁ ପଡ଼ୁଛି। ରୀନା କୁନାର ଏ ଚପଳ ବୟସରେ ମୁଁ କିଛି କରିପାରୁନି ରେ ମା, ମୋତେ କ୍ଷମା କରିଦେବୁ। ମୋ କୋଳରେ ମୁଣ୍ଡ ରଖି ଭୋ ଭୋ ହୋଇ ଛୋଟ ପିଲାଙ୍କ ପରି ବାପା କାନ୍ଦି ଉଠିଲେ। ବାସ୍, ତାପରେ ସବୁ ଶେଷ। ବାପା ତାପରେ ଆଉ କିଛି କହିଲେନି ଆଉ ଆମକୁ ଛାଡ଼ି ମା ପାଖକୁ ଚାଲିଗଲେ। ତାପରେ ସେଇ ଦିନଠାରୁ ଆମେ ଅନାଥ ହେଇଗଲୁ। ଦୁଃଖ ସୁଖ ଆମ ପାଇଁ ସମାନ ହେଇଗଲା। ତାପରେ ବାପାଙ୍କ ଜଣେ ସାଙ୍ଗ ଆମକୁ ଗାଁକୁ ନେଇଗଲେ। ହେଲେ ସେଠି କାକା ଖୁଡ଼ୀଙ୍କ ଅତ୍ୟାଚାର ସହିବା କଷ୍ଟକର ହେଇପଡ଼ିଲା। ମୁଁ ଗଧ ଭଳିଆ ଖଟି ଚାଲିଲି, ହେଲେ ବି ଆମକୁ ଠିକ୍ସେ ଗଣ୍ଡେ ଖାଇବାକୁ ମିଳିଲାନି। ମୁଁ ରାତାରାତି ଗାଁ ଛାଡ଼ି କୁନା ଆଉ ରୀନାକୁ ନେଇ ପଳେଇ ଆସିଲି ମଞ୍ଚେଶ୍ୱରର ଆମର ସେଇ ପୁରୁଣା ବସ୍ତି ଘରକୁ। ବାସ୍, ରୀନା ଆଉ କୁନାର ବାପା ମା ମୁଁ ବନିଗଲି। ପାଖରେ କିଛି ବାବୁଙ୍କ ଘରେ ବାସନ ମାଜି ଯାହା ଅଳ୍ପ ସ୍ୱଳ୍ପ କମାଏ, ସେଇଥିରେ ରୀନାର ପାଠ ପଢ଼ିବା ଆଉ କୁନା ରୀନା ମୁହଁରେ ଦି'ଟା ଖାଇବା ଦିଏ। ଟିକେ ଦୀର୍ଘ ନିଶ୍ୱାସ ପକେଇ ଝୁନାକୁ ପୁଣି ପଚାରିଲି, ମା'ରେ, ଲୋକ ଘରେ ବାସନ ମାଜୁଛୁ, ପୁଣି ଚିଙ୍ଗୁଡ଼ି ଝିଲ୍ରେ କାମ କରୁଛୁ, ରୋଷେଇ କରି ତୋ ଭାଇ ଭଉଣୀକୁ ଖୁଆଉଛୁ, କେତେବେଳେ ଏତେ କାମ କରୁଛୁ? ଥକି ଯାଉନୁ? ନାଇଁ ବାବୁ, ଯେବେ ଭୋକରେ ପେଟ ଜଳେ ସେବେ ଥକିବା କଥା କେବେ ଭାବେନି। ସକାଳୁ ସଅଳରେ ଉଠି ଏଠି ଦୁଇ ଜଣ ବାବୁଙ୍କ ଘରେ ବାସନ ମାଜି ଓଳା ପୋଛା କରି ସାରିବା ପରେ ପ୍ରଧାନ ବାବୁଙ୍କ ଚିଙ୍ଗୁଡ଼ି ଝିଲ୍ରେ କାମ କରେ। 9:30ରେ ମୁଁ ଦୌଡ଼େ ଘରକୁ, ରୀନାକୁ କ'ଣ ଟିକେ ମୁଢ଼ି କି ଚୁଡ଼ା ଖୁଆଇ ଦେଇ ସ୍କୁଲରେ ଆସେ। ତାପରେ କୁନାକୁ ଗାଧୁଆ ପାଧୁଆ କରେଇ ତାକୁ କିଛି ଖୁଏଇ ଶୁଆଇ ଦିଏ। ତାପରେ ମୁଁ ଭାତ ଡାଲି ତରକାରୀ କ'ଣ ଟିକେ ବନେଇ ଦିଏ। ରୀନା ଗୋଟେ ବେଳେ ସ୍କୁଲରୁ ଆସିଲେ ଆମେ ମିଳିମିଶି ସମସ୍ତେ ଖାଉ। ମୋ ଛୋଟ ଭାଇ କୁନା ବି ଏବେ ସବୁ ବୁଝିଗଲାଣି ବାବୁଜୀ। ପ୍ରଥମେ ପ୍ରଥମେ ଅଳି ଅଝଟ କରୁଥିଲା, ହେଲେ ମୋ ଆଖିର ଲୁହ, ହୃଦୟର କୋହ ସବୁ ଧୀରେ ଧୀରେ ବୁଝେଇଦେଲା। ଆଉ କେବେ ଅଳି ଅଝଟ କରେ ନାହିଁ। ବହୁତ କଷ୍ଟ ହୁଏ ବାପା ଚାଲିଗଲା ପରେ। ପ୍ରଧାନ ବାବୁ ମାସକୁ 700 ଦିଅନ୍ତି। ତାଙ୍କ ଚିଙ୍ଗୁଡ଼ି ଝିଲ୍ରେ କାମ କରେ ଆଉ ତାଙ୍କ ଘରର ବାସନ ମାଜେ ଆଉ ପୋଛା ମାରେ। ଆଉ ନାୟକ ବାବୁ 300 ଦିଅନ୍ତି, ଖାଲି ତାଙ୍କ ଘର କାମ କରେ ବୋଲି। ଛୋଟ ହାତରେ କେବେ ଯଦି କିଛି ଭୁଲ ହେଇଯାଏ, ସେଇଥିରେ ବି କେତେ ଗାଳି ଅତ୍ୟାଚାର ସହିବାକୁ ପଡ଼େ। 1000 ଟଙ୍କାରେ ଚଳିବା ବହୁତ କଷ୍ଟ ହେଲେ ବି ଦାରିଦ୍ର୍ୟର କଷଟି ଭିତରେ ରହି ନିଜକୁ ସବୁ ଶିଖେଇ ଦେଇଥିଲି।
ପ୍ରଥମେ ପ୍ରଥମେ ବହୁତ କଷ୍ଟ ଲାଗୁଥିଲା,
କାନ୍ଦ ଲାଗୁଥିଲା, କିନ୍ତୁ ଧୀରେ ଧୀରେ ସବୁକିଛି ଦେହସୁହା ହେଇଗଲା। ସାହା ନାହିଁ, ସାଥୀ ନାହିଁ ଏତେ ବଡ଼ ଦୁନିଆରେ। ଆଖିର ଲୁହ ସାଥୀ ପାଲଟି ଯାଇଥାଏ। ହଁ ବାବୁ, ଆଖିର ଲୁହ ଯେତେବେଳେ କାହା ଆଗରେ ବୋହିଯାଏ, ସେତେବେଳେ ସିନା ତାହା ଦୁର୍ବଳ ପାଲଟିଯାଏ। ଯେବେ ନିରୋଳାରେ ବୋହିଯାଏ, ସେତେବେଳେ ତାହା ନିଜ ଭିତରର ଶକ୍ତି ପାଲଟିଯାଏ। ଆଉ ସେଇ ଲୁହ ମୋତେ ଶକ୍ତି ଯୋଗେଇଥାଏ। ଦିନଯାକ ଖଟି ଖଟି ରାତିରେ ଅବଶ ହେଇପଡ଼ିଥାଏ ଗୋଡ଼ ହାତ। ହେଲେ ବି ରୀନା କୁନାର ମୁହଁକୁ ଦେଖିଦେଲେ ମୁଁ ଶକ୍ତି ପାଇଯାଏ। କୁନା ରୀନାକୁ ରାତିରେ କିଛି ଖୁଏଇ ଦେଇ କୁନାକୁ ମୋ ଛାତିରେ ପକେଇ ଥାପୁଡ଼େଇ ଥାପୁଡ଼େଇ ଶୋଏଇ ଦିଏ। ତଥାପି ମୁଁ ଥକି ପଡ଼ିନି ବାବୁ। ଯେଉଁ ରୋଗ ପାଇଁ ଉପଯୁକ୍ତ ଚିକିତ୍ସା ନ ପାଇ ମୋ ବାପା ମା ମରିଗଲେ, ମୁଁ ମୋ ରୀନା ନହେଲେ କୁନାକୁ ଡାକ୍ତର ବନେଇବି ଆଉ ସେଇ ଦରିଦ୍ରମାନଙ୍କ ସେବା କରେଇବି ବୋଲି ବହୁତ ଇଚ୍ଛା। ଦରକାର ପଡ଼ିଲେ ନିଜକୁ ବିକ୍ରି କରିଦେବି। ମୋର ଆଉ କିଛି ଶୁଣିବାକୁ ଧୈର୍ଯ୍ୟ ନଥିଲା। ଆଖିର ଲୁହ କେତେ ଯେ ଓଠ ପିଇ ଯାଇଥିଲା, ସେଇ ଓଠକୁ ଜଣାଥିଲା। ମାତ୍ର 1000 ଟଙ୍କାରେ ଆଜିର ଯୁଗରେ ଗୋଟେ ବାଳିକା ଆଉ ଗୋଟେ ବାଳିକାକୁ ଆଉ ବାଳକକୁ ପୋଷୁଛି ନିଜେ ମା ବାପା ସାଜି। ସତରେ କେତେ ନିଷ୍ଠୁର ଦୈବ! 1000 ଟଙ୍କା ମୋ ଝିଅ ଗୋଟେ ଦିନରେ ଖର୍ଚ୍ଚ କରିଦେଉଛି। ତାହେଲେ ଦୁଃଖ ଅଭାବକୁ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ଭାବିନେଇ ସାରିଥିବା ଝୁନା ବି ସମାଜରେ ଜୀଇଁବାର ଅଦମ୍ୟ ଅଭିଳାଷ, ସେ ପୁଣି ସଂଘର୍ଷର ପଥରେ ପଥିକ ସାଜି। ସେଇ ଭିତରେ ସ୍ୱପ୍ନ ବି ଦେଖେ ଡେଣା ଝାଡ଼ି ଉଡ଼େଇବା ପାଇଁ ତା ଟିକି ଭାଇ ଆଉ ଭଉଣୀକୁ। ଝୁନା, ତୁ ଆଉ କେଉଁଠିକୁ ଯିବାକୁ ପଡ଼ିବନି। ମୋ ଘରେ କାମ କରିବୁ। 5000 ଟଙ୍କା ଦେବି ଆଉ ଆମ ସର୍ଭେଣ୍ଟ କ୍ୱାର୍ଟରରେ ତୁ ତୋ ଭାଇ ଭଉଣୀ ରହିବ। ସ୍ୱର୍ଗରୁ ଚାନ୍ଦ ପାଇଲା ଭଳି ଖୁସିରେ ଫାଟି ଉଠିଲା ଝୁନା ଆଉ ତା କୁନି ଭାଇ ଭଉଣୀ। ବସ୍ତିର ଘରେ ତାଲା ପକେଇ ତା ପରଦିନ ଝୁନା ଆଉ ତା ପରିବାର ମୋ ଘରେ ପାଦ ପକେଇଲେ। ଝୁନା ଆସିବା ଦିନଟା ବୋଧେ ଶୁଭଙ୍କର ନଥିଲା କି କ'ଣ, ଝୁନା ଯେଉଁଦିନ ଆମ ଘରେ ପାଦ ପକେଇଲା, ସେଇଦିନ ମୋ ବାପାଙ୍କର ମୃତ୍ୟୁ ହୋଇଗଲା। ଅବଶ୍ୟ ଏଥିରେ ଝୁନାର କୌଣସି ଦୋଷ ନାହିଁ। ବାପା ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଥିଲେ, ତେଣୁ ଜୀବନ ଚାଲିଗଲା। ଝୁନାର ଆସିବାଟା ଗୋଟେ ସଂଯୋଗ। ହେଲେ ମୋ ପତ୍ନୀ ମୋନାଲିସା ଏହାକୁ ସହଜରେ ନେଇପାରିଲାନି। ମୋ ମୁହଁକୁ ଚାହିଁ ସିନା ଝୁନାକୁ ବାହାର କରିପାରିଲାନି, ହେଲେ ଝୁନା ଉପରେ ଅସନ୍ତୁଷ୍ଟ ଥିଲା। ଝିଅ ଅର୍ଚ୍ଚନା ବି ମା ସାଙ୍ଗେ ସାମିଲ ଥିଲା। ଝୁନା, ରୀନା, କୁନା ଆମ ଘରେ ରହିଲେ। ଝୁନା ସକାଳୁ ଭାଇ ଭଉଣୀକୁ ପାଖ ସ୍କୁଲରେ ଛାଡ଼ି ଆସିକି ଘରର ସବୁ କାମ କରେ। ମୁଁ ସେ ତିନି ଜଣଙ୍କୁ ପରିବାରର ସଦସ୍ୟ ଭଳିଆ ଦେଖେ। ହେଲେ ମୋନାଲିସା ଝିଅ ଅର୍ଚ୍ଚନା ସବୁ ପ୍ରକାର ଅସହଯୋଗ ଓ ଟିକି ଝିଅ ପ୍ରତି ଅନ୍ୟାୟ କରୁଥିଲେ। ମୋନାଲିସା, କାହିଁକି ଏମିତି କରୁଛ? ଆରେ ସିଏ ଅନାଥ ପିଲାଟା, ସଂଘର୍ଷ କରୁଛି ବଞ୍ଚିବା ପାଇଁ, ତା ଭାଇ ଭଉଣୀକୁ ମଣିଷ କରିବା ପାଇଁ। ଆରେ ସଳିତା ପରି ସେ ଜଳି ଚାଲିଛି। ନିଜ ଭାଗ୍ୟ, ନିଜ ସ୍ୱପ୍ନ ଆଉ ନିଜ ଖୁସିକୁ ଜଳେଇ ତା ଭାଇ ଭଉଣୀଙ୍କୁ ଆଲୋକ ଦେଉଛି। ଆଉ ଆମର କ'ଣ ଯେ ସେ ଖାଇଯାଉଛି ସବୁବେଳେ ସେଇ ଛୋଟ ପିଲାଟା ଉପରେ ଗେରେ ଗେରେ। ହେ ଛାଡ଼ ମ, ତମେ ତାକୁ ମୁଣ୍ଡରେ ବସେଇଥାଅ। ମୋର ସେ ସୁଆଗ ଦରକାର ନାହିଁ। ଚାକରାଣୀକୁ ଚାକରାଣୀ ହିସାବରେ ଦେଖ। ମୁଣ୍ଡରେ ବସେଇଲେ କେବେ ମୁଣ୍ଡ କାଟି ନେଇଯିବ ଯେ ଜାଣିପାରିବନି। ଦୁଃଖ କ'ଣ ମୁଁ ଜାଣିନି, କାରଣ ମୁଁ ବି ସେମିତି ଅଭାବ ଅନାଟନ ଭିତରେ ବଢ଼ିଥିଲି। ଏମାନେ କୁଆଡ଼ୁ ବୁଝିବେ ଦୁଃଖର କାହାଣୀ? ଏମାନେ ତ ଅଏସ ଆରାମ କରିବେ, ନିଜକୁ ମହାରାଣୀ ଭାବି ଅର୍ଡ଼ର ଛାଡ଼ିବେ। ବନ୍ଧ୍ୟା କି ବୁଝେ ପ୍ରସବ ବେଦନା? ମୁଁ ଝୁନାର ଗଡ଼ଫାଦର ନ ହେଇପାରେ, ହେଲେ ତାର ଯେଉଁ ମହତ ପ୍ରୟାସର ସଂଘର୍ଷମୟ ଯାତ୍ରାରେ ମୁଁ ତ କଣିକାଟାଏ ହେଇପାରିବି। ମୋ ଝିଅ ଯେତେ ଅତ୍ୟାଚାର କଲେ ବି ମୁଁ ଝୁନା, ରୀନା, କୁନାକୁ ବୁଝେଇ ଦିଏ, ମା'ରେ, ଦୁନିଆରେ ବଡ଼ ହେବାକୁ ସଂଘର୍ଷ ପଥ ଚ୍ୟାଲେଞ୍ଜର ସହ ଗ୍ରହଣ କରିବାକୁ ପଡ଼ିବ। ପ୍ରଜାପତିଟେ ଉଡ଼ିବା ପୂର୍ବରୁ ସେ ପୁଣି ସଁବାଳୁଆ କେତେ ଦୁର୍ଗମ ପଥ ଅତିକ୍ରମ କରିଥାଏ। ଏଣୁ ପିଲାମାନେ, ମୋ ସ୍ତ୍ରୀ ଆଉ ଝିଅ କଥାରେ କେବେ ମନ ଊଣା କରନି। ଜୀବନ ପଥରେ ଆଗେଇ ଯାଅ। ମୁଁ ଦୀନବନ୍ଧୁ ପଟ୍ଟନାୟକ ତମମାନଙ୍କ ସାଙ୍ଗରେ ସବୁବେଳେ ଅଛି। ଭଗବାନଙ୍କ ହାତର ଆଶୀର୍ବାଦ ପାଇ ପିଲାମାନେ ବଡ଼ ହେବାରେ ଲାଗିଲେ। ମୋନାଲିସା ଆଉ ତାଙ୍କ ଝିଅ କ୍ରୋଧ ଆଉ ରୁକ୍ଷ ସତେ ସେଇ ତିନି ଅନାଥ ଉପରେ ଆଶୀର୍ବାଦ ଭଳି କାମ ଦେଉଥିଲା। ସକାଳୁ 5ଟାରୁ ଉଠି ମାଲିକ ଘର ବଗିଚା ପାଣି ଦେବା, ବାରଣ୍ଡା ସଫା କରିବା ଭଳି କାମ ସାରି 7ଟା ବେଳେ କ'ଣ ଦିଟା ଭାତ ତରକାରୀ ରାନ୍ଧିଦେଇ ରୀନା କୁନାକୁ ସ୍କୁଲ ଛାଡ଼ି ଆସିଲା ପରେ ମାଲିକଙ୍କ ଘରେ ସବୁ ବାସନକୁସନ ସଫା କରିବା ଠାରୁ ଆରମ୍ଭ କରି ଘର ପୋଛିବା, ସମସ୍ତଙ୍କ ଲୁଗା ସଫା କରିବା ଭଳି ସବୁ କାମ କରିସାରିଲା ବେଳକୁ ବିଚାରୀଟି ଥକି ଯାଇଥାଏ। ଏସବୁ ଦେଖି ଆଖିରେ ମୋର ଲୁହ ଆସିଲେ ବି ମୁଁ ନିରୁତ୍ତର ଥାଏ। ପିଲାମାନଙ୍କ ଭବିଷ୍ୟତ କଥା ଭାବି ଆଉ ପତ୍ନୀର କର୍କଶ ବ୍ୟବହାରର କଳଙ୍କିତ କଥାକୁ ଭାବି କେବେ ମୋନାଲିସାର ଟିକେ ବି ବିବେକ କହେନି ଟିକେ କ'ଣ ଖାଇବାକୁ ଦେବା ପାଇଁ, ଅନାଥିନୀଟାକୁ ଟିକେ ସ୍ନେହ କରିଦେବାକୁ। କେମିତି କେଜାଣି ଏ ମଣିଷଟାକୁ ଭଗବାନ ଗଢ଼ିଥାନ୍ତି କେଜାଣି? ନିଜ ଝିଅକୁ ବଳେଇ ବଳେଇ ଖୁଆଉଥିବା ହେଲେ ପର ଝିଅଟାକୁ ଦେଖି ନପାରିବ।
ସମୟ ଗଡ଼ି ଚାଲିଥାଏ। ସଂଘର୍ଷର ପଥରେ ବି ଝୁନା, କୁନା, ରୀନା ଚାଲିବା ଶିଖିଗଲେଣି। ଯଦିଓ ଝୁନା ମା ଝିଅଙ୍କର ପ୍ରିୟ ହେଇପାରିନଥିଲା, ହେଲେ ବି ଆମ ପରିବାରର ଜଣେ ବେଶ୍ ବିଶ୍ୱସ୍ତ ହେଇଯାଇଥିଲା। କେବେ କେଉଁ ଜିନିଷରେ ହାତ ମାରୁନଥିଲା। 5000ରୁ ଗୋଟେ ଟଙ୍କା ଅଧିକ ଦେଲେ ବି ନେଉନଥିଲା। ଏ ଭିତରେ ଝୁନା ଯଥେଷ୍ଟ ବଡ଼ ହେଇଯାଇଥିଲା। ରୀନା ଦଶମ ପରୀକ୍ଷା ଦେଇଥାଏ ଆଉ କୁନା ସପ୍ତମ। ସେଦିନ ରୀନାର ଦଶମ ରେଜଲ୍ଟରେ ସାରା ସହର ଆଚମ୍ବିତ। ସାରା ସହରରେ ଚର୍ଚ୍ଚିତ ହେଇଗଲା କି ସଂଘର୍ଷର ପଥରେ ଚାଲି ଅନାଥ ଝିଅ ବେଷ୍ଟ 10th। କିନ୍ତୁ ଏ କଥା ମୋ ଝିଅ
କି ମୋ ସ୍ତ୍ରୀ ହଜମ କରିପାରିଲେନି। କାରଣ ମୋ ଝିଅ ସେକେଣ୍ଡ କ୍ଲାସ୍ ପାଇଥାଏ। ଆଉ ମୁଁ ଟିକେ ଝିଅକୁ ବିରକ୍ତପୂର୍ବକ କହିଦେଲି, ସଂଘର୍ଷର ପଥ ସିନା କଷ୍ଟ, ହେଲେ ତାହା ବିଜୟ ଧ୍ୱଜା ଉଡ଼େଇଥାଏ। ତୁ କେଉଁ ସଂଘର୍ଷ କରିଥିଲୁ ଯେ ଫଳ ଏବେ ଖୋଜୁଛୁ? ବାସ୍, ମା ଝିଅର ଏତିକିରେ ଇଗୋ ହର୍ଟ ହେଇଗଲା। ହେଲେ ମୋର ଏଇ କଥା ପାଇଁ ମୋତେ ଏତେ ମୂଲ୍ୟ ଦେବାକୁ ପଡ଼ିବ ମୁଁ ଜାଣିନଥିଲି। ପ୍ରୋଜେକ୍ଟ କାମରେ 2 ଦିନ ବାହାରେ ଯାଇ ଯେବେ ଫେରିଲି, ଦେଖିଲି ଝୁନା, ରୀନା, କୁନା ନାହାନ୍ତି। ଅସ୍ତବ୍ୟସ୍ତ ହେଇ ଯେବେ ମୋନାଲିସାକୁ ପଚାରିଲି, କହୁଥିଲି ଏ ଅଲକ୍ଷଣୀ ଆମ ଘର ବୁଡ଼େଇବ। ଦେଖ, ମୁଣ୍ଡରେ ବସେଇଥିଲ ଝୁନାକୁ, ତମ ମୁଣ୍ଡ କାଟିଦେଇ ରାତାରାତି ଫେରାର ହେଇଯାଇଛି ଆଉ ମୋର 5 ଲକ୍ଷ ଟଙ୍କାର ସୁନା ଗହଣା ଚୋରି କରି ନେଇଯାଇଛି। କହୁଛି ଛୋଟ ଲୋକଙ୍କୁ ଘରେ ପୁରାଅନି। ଏବେ କ'ଣ କରିବି ମୁଁ? ମୋତେ ବି କଥାଟା କେମିତି କେମିତି ଲାଗିଲା। ସବୁଆଡ଼େ ଚେକ୍ କଲି। ସତ କଥା, ମିସେସ୍ର ସୁନା ଚେନ୍ ଦୁଇଟା ଆଉ ଦୁଇହଳ ଚୁଡ଼ ପୋଲା ନାହିଁ। ହେଲେ ଝୁନା ଚୋରି କରିଥିବ ମୋର କାହିଁ ବିଶ୍ୱାସ ହେଉନି। ଏଇଟା ବି ସତ, ଝିଅ ପିଲାମାନେ ଗହଣା ପ୍ରତି ଦୁର୍ବଳତା ଥାଏ। ହେଲେ ଝୁନା ପୁଣି ଚୋରି? ମୁଁ କାହିଁକି କଥାଟାକୁ ସହଜେ ନେଇପାରିଲିନି। ଇଏ ମୋନା ଆଉ ଅର୍ଚ୍ଚନାର କାମ ବି ହେଇଥାଇପାରେ। ମିଛଟାରେ ବ୍ଲେମ୍ କରୁଥିବେ। ମୁଁ ଚୁପଚାପ ରହିଲି। ମୋନାଲିସା ଯେତେ ପୋଲିସରେ ଦେବା ପାଇଁ ଫୋର୍ସ କଲେ, ମୁଁ ବାହାନା କରି କିଛି ଏଫଆଇଆର୍ ଦେଲିନି। କାରଣ ଭିତରେ ଲୁଚି ରହିଥିବା ବିବେକଟା ମୋର ଯେମିତି ମୋତେ ଚିତ୍କାର କରି କହୁଥାଏ, ଝୁନା ନିର୍ଦ୍ଦୋଷ, ଝୁନା ନିର୍ଦ୍ଦୋଷ। ମନେ ମନେ ଭୁବନେଶ୍ୱରର ବହୁ ଜାଗାରେ ଖୋଜିଲି, ବହୁତ ଜଣକୁ ପଚାରିଲି। ହେଲେ ଝୁନା, ରୀନା, କୁନା କାହାକୁ ବି ପାଇଲି ନାହିଁ। ସମୟ ଗଡ଼ି ଯାଉଥାଏ କାଳର ସୁଅରେ। ଝୁନା ମୋ ହୃଦୟରେ ଛାଡ଼ି ଚାଲିଗଲା ଏକ ଅବିସ୍ମୃତିର ଚିହ୍ନ। ଏହା ଭିତରେ 10 ବର୍ଷ ବିତିଗଲାଣି। ମୋନାଲିସାର ଦେହ ହଠାତ୍ ଖରାପ ହେଇଗଲା। ଡାକ୍ତର ପାଖରେ ଯାଇ ଜଣାପଡ଼ିଲା ଯେ ମୋନାଲିସାର କିଡ଼ନୀ ଡ୍ୟାମେଜ୍ ଶେଷ ଅବସ୍ଥାରେ। କିଡ଼ନୀ ରୋପଣ ନ କଲେ ବଞ୍ଚିବା ମୁସ୍କିଲ। ସମସ୍ତ ପ୍ରକାର ଚିକିତ୍ସା ଚାଲିଲା। ମୋନାଲିସା ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହେଇ ରହିଥାନ୍ତି। ସମ୍ପର୍କୀୟ କେହି କିଡ଼ନୀ ଦେବା ପାଇଁ ରାଜି ହେଲେନି। ମୋର ବି କିଡ଼ନୀ ମୋନାଲିସା ସହ ମ୍ୟାଚ୍ କଲାନି। ପେପର, ମିଡ଼ିଆ ସବୁ ଜାଗାରେ ଆଡ଼ଭର୍ଟାଇଜ୍ କରାଗଲା। କିଡ଼ନୀ ଦାତାଙ୍କୁ 3 ଲକ୍ଷ ପୁରସ୍କାର ଘୋଷଣା କରାଗଲା। ହେଲେ କିଛି ଲାଭ ହେଲାନି। ସମୟ ଗଡ଼ି ଯାଉଥାଏ। ମୋନାଲିସାର ବଞ୍ଚିବା ଆଶା କ୍ଷୀଣ ହେଇଯାଉଥାଏ। ଦୈବ ଦଉଡ଼ି ମଣିଷ ଗାଈ, ଭଗବାନ କେତେବେଳେ କାହାକୁ କେଉଁଠି ଟାଣିନେବେ। ଯେଉଁ ମୋନାଲିସା ସମ୍ପର୍କୀୟଙ୍କ ପାଇଁ କେତେ କ'ଣ କରୁଥିଲେ, ଆଜି ସେମାନେ କିଡ଼ନୀ ଦେବା ତ ଦୂରର କଥା,
ପାଖକୁ ବି ଆସୁନାହାନ୍ତି। ବୁଝିଲ ମୋନାଲିସା, ଏହି ହେଲା ସ୍ୱାର୍ଥପର ଦୁନିଆ। ଏଠି କେହି କାହାରି ନୁହଁ। ଏଠି ମାନବିକତା ହେଉ କି ସ୍ନେହ ପ୍ରେମ ହେଉ, ସବୁ ମିଛ। ତମେ ବ୍ୟସ୍ତ ହୁଅନି, ଯଦି ଭଗବାନ ଚାହିଁବେ ତାହେଲେ ନିଶ୍ଚୟ ଆମ ଭାଗ୍ୟକୁ କିଡ଼ନୀ ଯୋଗାଡ଼ ହେବ ଆଉ ତମ ଜୀବନ ବଞ୍ଚିଯିବ। ମୋ ମନ କହୁଛି ମାନବିକତା ଏବେ ବି ବଞ୍ଚିଛି। କେହି ନା କେହି ନିଶ୍ଚୟ ତ ଆସିବେ।
ହଠାତ୍ ଡାକ୍ତର ହୋତା କହି ଉଠିଲେ, କଂଗ୍ରାଚୁଲେସନ୍ ମିସେସ୍ ପଟ୍ଟନାୟକ, ଆପଣଙ୍କର କିଡ଼ନୀ ଆରେଞ୍ଜ ହେଇଗଲା। ଆପଣ ଶୀଘ୍ର ଓଟି ପାଇଁ ରେଡ଼ି ହୁଅନ୍ତୁ। ଆଶାର ଆଲୋକ ଟିକେ ମୁଖମଣ୍ଡଳ ଉଦ୍ଭାସିତ ହେଇଗଲା। ହେଲେ ଡକ୍ଟର, କିଏ କିଡ଼ନୀ ଦେଲା? ଓହୋ, ସେ କଥା ପରେ ଜାଣିବେ, ଆଗ ଓଟି ପାଇଁ ରେଡ଼ି ହୁଅନ୍ତୁ। ବାସ୍, 5 ଘଣ୍ଟାର ଅପରେସନ୍ ସରିଲା। ସଫଳ ରୂପେ କିଡ଼ନୀ ପ୍ରତିରୋପଣ ହେଲା। ମୋନାଲିସାର ହୋସ୍ ଆସିଲା। ହୋସ୍ ଆସିଲା ବେଳକୁ ମୁଁ, ମୋ ଝିଅ ଆଉ ଜଣେ ୟଙ୍ଗ ଫିମେଲ୍ ଡାକ୍ତର ଥିଲେ। ଡାକ୍ତର ହୋତା ଚେକଅପ୍ ପାଇଁ ଆସିଲେ। ମିସେସ୍ ପଟ୍ଟନାୟକ, ଆପଣ ଲକି, ବହୁତ ଭଲରେ ଭଲରେ ଅପରେସନ୍ ହେଇଗଲା। ଆଉ ଜାଣିଛନ୍ତି, ଯିଏ ଆପଣଙ୍କୁ କିଡ଼ନୀ ଦେଲା ସେ ନିଜ ଇଚ୍ଛାରେ ଖୁସି ହେଇ ଦେଇଛି। ସେ କୁଆଡ଼େ କହୁଥିଲା, ଏ ମହିଳାଙ୍କୁ କିଡ଼ନୀ ଦେଇ ଯଦି ମୁଁ ବଞ୍ଚେଇ ପାରିଲି, ନିଜକୁ ଭାଗ୍ୟବାନ ମନେ କରିବି। ଅଜବ ଝିଅଟା। ଯାହା ହେଉ, ଆପଣଙ୍କ ଜୀବନଦାତ୍ରୀର ସଦିଚ୍ଛା ବି ଆପଣଙ୍କୁ ଶୀଘ୍ର ଭଲ କରେଇବ। ଝିଅ? କିଏ ସେ ଝିଅ ଡାକ୍ତର ବାବୁ? କିଛି ନାହିଁ ମିସେସ୍ ପଟ୍ଟନାୟକ, ଆପଣ ରେଷ୍ଟ କରନ୍ତୁ, ପରେ ସବୁ ଜାଣିପାରିବେ। ଆଚ୍ଛା ଡକ୍ଟର ରାଉତ, ତମେ ଆଜି ପୁରା ନାଇଟ୍ ମିସେସ୍ ପଟ୍ଟନାୟକଙ୍କୁ ମନିଟର କରିବ। ଏନି ପ୍ରୋବ୍ଲେମ୍ ହେଲେ ମୋତେ କଣ୍ଟାକ୍ଟ କରିବ। ଡକ୍ଟର ରାଉତ ଥିଲେ ୟୁରୋସର୍ଜରୀ ବିଭାଗର ରେଜିଡେଣ୍ଟ ଡକ୍ଟର ତଥା ଡକ୍ଟର ହୋତାଙ୍କ ଆସିଷ୍ଟାଣ୍ଟ। ମୋତେ କାହିଁକି ତାଙ୍କୁ ଦେଖିଲା ପରେ କେମିତି ଏକ ଅହେତୁକ ଆକର୍ଷଣରେ ଆକର୍ଷିତ ହୋଇଗଲି। ଯେମିତି ଲାଗିଲା ଏ ଝିଅ କେଉଁ ଏକ ବନ୍ଧନରେ ମୋ ସହ ଜଡ଼ିତ। ଡକ୍ଟର, ଆପଣ ଯଦି କିଛି ମାଇଣ୍ଡ ନ କରନ୍ତି, ଆପଣଙ୍କୁ ଗୋଟେ କଥା ପଚାରିବି? ଆପଣଙ୍କୁ କେଉଁଠି ଦେଖିଲା ପରି ଲାଗୁଛି।
ଡକ୍ଟର ରାଉତ କାହିଁକି କେଜାଣି ନୀରବ ରହିଲେ। କିଛି ନ କହି ସେ ଚେକ୍ କରିବାର ବାହାନା କରିଚାଲିଲେ। ଏ ଭିତରେ ରାତି ହେଇଯାଇଥାଏ।
ମୋନାଲିସା ଗାଢ଼ ନିଦରେ ଶୋଇଯାଇଥାନ୍ତି। ମୋର ବି ଆଖି ଟିକେ ଲାଗିଯାଇଥାଏ। ଝିଅ ବି ପାଖରେ ଶୋଇଯାଇଥାଏ। ଭୋର ଭୋର ନିଦ ଭାଙ୍ଗିଲା ବେଳକୁ ଦେଖିବାକୁ ପାଇଲି ଡକ୍ଟର ରାଉତ ସେମିତି ବସିଛନ୍ତି। ରାତି ଯାକ ନିରବଚ୍ଛିନ୍ନ ଭାବରେ ସେମିତି ସେବା କରି ଚାଲିଛନ୍ତି।
ମୋତେ ଟିକେ ଖରାପ ଲାଗିଲା। ଡକ୍ଟରଟେ ରାତିଯାକ ଚାହିଁ ପୁରା ଧ୍ୟାନ ସେ ଜଗି ରହିଛନ୍ତି, ହେଲେ ଏମାନେ ଘର ଲୋକ ହୋଇ ଶୋଇଯାଇଛନ୍ତି। ଆଚ୍ଛା ବାବୁଜୀ, ଆପଣ ଟିକେ ଜଗିଥିବେ, ମୁଁ ଅଧଘଣ୍ଟା ଭିତରେ ଟିକେ ଫ୍ରେଶ୍ ହେଇ ଆସିଯିବି। ଯଦି କିଛି ଅସୁବିଧା ହେବ ମୋ ନମ୍ବର ରଖନ୍ତୁ, ଇମିଡ଼ିଏଟ୍ କଣ୍ଟାକ୍ଟ କରିବେ। ହଠାତ୍ ମୁଁ ଚମକି ପଡ଼ିଲି। ବାବୁଜୀ, ବାବୁଜୀ! ମୋତେ ଏ ଡକ୍ଟର ବାବୁଜୀ ଡାକିଲା କାହିଁକି? ଏ ମୋନାଲିସା, ଶୁଣୁଛ? ମୋତେ ଏ ଲେଡି ଡକ୍ଟରଟା ବାବୁଜୀ ଡାକିଲା। ହଁ, ମୋତେ ବି ରାତିରେ ମା ବୋଲି କେତେଥର ଡାକିଛି। ତା ମାନେ ଇଏ ଆମ ଝୁନା ଭଉଣୀ ରୀନା ନୁହଁ ତ? କାରଣ ଆମକୁ ଆମ ପୁଅ ଝିଅ ତ ଡାଡି ମମି ଡାକନ୍ତି। ବାବୁଜୀ, ମା କେବଳ ଝୁନା, ରୀନା, କୁନା ହିଁ ତ ଡାକନ୍ତି। ତାହେଲେ ଏ ଝିଅଟା ରୀନା କି ଝୁନା ତ ନୁହଁ? ମୋନାଲିସା ଆଖି ଲୋତକପ୍ଲୁତ ହୋଇଯାଇଥିଲା। ଝୁନା ରୀନା ପ୍ରତି କରିଥିବା ଅନ୍ୟାୟ
ଅତ୍ୟାଚାର କାନଭାସ୍ ଭଳି ଆଖି ଆଗରେ ଭାସି ଉଠୁଥିଲା। ଠିକ୍ ଏତିକିବେଳେ ଡକ୍ଟର ରାଉତ ପଶି ଆସିଛନ୍ତି କେବିନକୁ। ଗୁଡ୍ ମର୍ଣ୍ଣିଂ ମା, ଗୁଡ୍ ମର୍ଣ୍ଣିଂ ବାବୁଜୀ, ଗୁଡ୍ ମର୍ଣ୍ଣିଂ ଅର୍ଚ୍ଚନା ଦେଇ। ଡକ୍ଟର, ଆପଣ ଆମକୁ ବାବୁଜୀ, ମା କାହିଁକି ଡାକୁଛନ୍ତି? ଆପଣ? କ'ଣ ଆପଣ? ହଁ ବାବୁଜୀ, ମୁଁ ଝୁନା ରାଉତର ସାନ ଭଉଣୀ ରୀନା ରାଉତ।
ଡକ୍ଟର ରୀନା ରାଉତ, ଯେଉଁମାନଙ୍କୁ 10 ବର୍ଷ ତଳେ ଆପଣଙ୍କ ଘରର ଛତ୍ର ଛାୟାରେ ବଞ୍ଚିଥିଲେ ଆଉ ତାପରେ ଘରୁ ବାହାର କରିଦିଆଯାଇଥିଲା। ହେଲେ ଆଜି ବି ଆମେ ଚିରଋଣୀ ଆପଣମାନଙ୍କ ପାଖରେ। କାରଣ ଆପଣ ନଥିଲେ ଆମେ ସବୁ ଝରା ଶେଫାଳି ହେଇ ଝରି ପଡ଼ିଥାନ୍ତୁ। ଆଉ ମା, ଆପଣଙ୍କୁ କିଏ କିଡ଼ନୀ ଦେଇଛନ୍ତି ଜାଣିଛନ୍ତି? ତାହେଲେ ନଜର ପକାନ୍ତୁ ସେ ଡୋର୍ ପାଖକୁ। ସେ ହେଲା ମୋ ନାନୀ, ଯିଏ ସାରା ଜୀବନ ସଳିତା ସାଜି ନିଜେ ଜଳି ଜଳି
ଖାଲି ଆମକୁ ଆଲୋକ ଦେଇନାହାନ୍ତି, ଆପଣଙ୍କୁ ବି ଜୀବନ ଜୀଇଁବାର ଆଶାର ଆଲୋକ ଦେଇଛନ୍ତି। ମୁଁ ଦେଖି ଚମକି ପଡ଼ିଲି। ସେ ଆଉ କେହି ନଥିଲା, ସେ ଥିଲା ଝୁନା, ଯାହାକୁ ବସ୍ତିରୁ ଗୋଟେଇ ଆଣିଥିଲି। ହେଲେ ଝୁନା ଆଜି ତା ଭଉଣୀକୁ ଏତେ ବଡ଼ ଡାକ୍ତର ବନେଇ ଦେଇଛି। ଗର୍ବରେ ଛାତି ମୋର ଫୁଲି ଉଠୁଥିଲା। ହେଲେ କହିବାକୁ ସାହସ ହେଇନଥିଲା, କାରଣ ମୋ ଆଖି ଆଗରେ ସେଇ ନିରୀହ ମଣିଷ ତିନି ଜଣଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଯାଇଛି, ଏବେ
ମୋ ଛାତି ଭିତରେ କୁଠାରଘାତ ହେଉଛି। ଧୀରେ ଧୀରେ ଝୁନା ବେଡ୍ ପାଖକୁ ଆସିଲା। ହାତରେ ତାର ଥିଲା କିଛି ସୁନା ଗହଣା ଆଉ କିଛି ଟଙ୍କା। ହଁ ବାବୁଜୀ, ହଁ ମା, ମୁଁ ସେଇ ଝୁନା ଯାହାକୁ 10 ବର୍ଷ ତଳେ ଘରୁ ତଡ଼ି ଦେଇଥିଲେ। ମୋତେ କ୍ଷମା କରିଦେବେ ଆପଣମାନେ। ଆପଣ ଘରେ ନଥିଲେ ବାବା, ରୀନା ମାଟ୍ରିକରେ ବେଷ୍ଟ ଟେନ୍ଥ କରିଥିଲା ବୋଲି ମୁଁ ଆଖପାଖରେ ମିଠା ବାଣ୍ଟୁଥାଏ। ହଠାତ୍ ମାଆଙ୍କର କ୍ରୋଧର
ଆକ୍ରୋଶ ମୋ ଉପରେ ଛିଣ୍ଡି ପଡ଼ିଲା ଆଉ ଆମକୁ ଘରୁ ବାହାର କରିଦେଲେ। ମୋ ମୁଣ୍ଡ କିଛି କାମ କଲାନି। ରୀନା କୁନାର ଭବିଷ୍ୟତକୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲି, ତାହେଲେ ସେ ସ୍ୱପ୍ନ କ'ଣ ସ୍ୱପ୍ନରେ ହିଁ ରହିଯିବ? ମୁଁ କିଂକର୍ତ୍ତବ୍ୟମୂଢ଼ ହେଇଗଲି। ଶେଷରେ ମାଆଙ୍କୁ ପ୍ରଣାମ କରିବାକୁ ଘରକୁ ଗଲି ଆଉ ମାଆଙ୍କ ବେଡ଼ରୁମ୍ରୁ ମାଆଙ୍କର କିଛି ଗହଣା ଚୋରି କରି ନେଇ ଆସିଲି। ହଁ ବାବା, ଏ ହେଲା ସେଇ ଗହଣା। ଆଉ ଏ ଚୋରି କରିଥିଲି କେବଳ ମୋ ରୀନା କୁନାର ସ୍ୱପ୍ନ ସାକାର କରିବା ପାଇଁ। ତାପରେ ମୁଁ ସିଧା
ବ୍ରହ୍ମପୁର ପଳେଇ ଆସିଲି। ସେଠି ଗୋଟେ ଛୋଟ ଘର ଭଡ଼ା ନେଇ ମୋ କୁନା ରୀନାକୁ ପଢ଼େଇଲି। ପାଖରେ ଗୋଟେ ହୋଟେଲରେ କାମ କରୁଥିଲି। ସେଥିରୁ ଯାହା ମିଳୁଥିଲା ଆମେ ଚଳି ଯାଉଥିଲୁ। ଆଉ ଯେବେ ଅଧିକା ଟଙ୍କା ଦରକାର ହେଉଥିଲା, ସେଇ ଗହଣା ବନ୍ଧା ପଇସାରେ ମୋ ଭାଇ ଭଉଣୀଙ୍କର ପଢ଼ା ଖର୍ଚ୍ଚ ଉଠାଉଥିଲି। ହଁ ବାବୁଜୀ, ଆଜି ସେଇ ଚୋରି ମୋ ପାଇଁ ପବିତ୍ର ଚୋରି ପାଲଟିଛି। ଆଜି ମୁଁ ମୋ ରୀନାକୁ ଏମ୍ସରେ ଜଣେ ବଡ଼ ଡାକ୍ତର କରେଇ ପାରିଛି। ଆଉ ମୋ କୁନା
ଏବେ SCB medical କଲେଜରେ ତୃତୀୟ ବର୍ଷରେ ପଢ଼ୁଛି। ବାବୁଜୀ, ଏ ଗହଣା ଆଉ କିଡ଼ନୀ ବାବଦକୁ ମିଳିଥିବା ଏ 3 ଲକ୍ଷ ଟଙ୍କା ନିଅନ୍ତୁ। ମୁଁ ଜାଣିଛି ଆପଣ ବସ୍ତିରୁ ଗୋଟେଇ ଆଣି ଆମକୁ ଏକ ନୂଆ ଜୀବନ ଦେଇଛନ୍ତି। ତାର ତ ଋଣ ପରିଶୋଧ କରିହେବନି। ଆପଣ ଭଳି ଦେବତାଙ୍କ ଜୀବନ ବଞ୍ଚେଇବାର ଟିକେ ବି ସୁଯୋଗ ପାଇଥିବାରୁ ମୁଁ ଈଶ୍ୱରଙ୍କଠାରେ କୃତାର୍ଥ। ମୋର ମୋ ରୀନା କୁନା ଅଛନ୍ତି, ମୋର ଆଉ କିଛି ଦରକାର ନାହିଁ।
ସେଦିନର ସେଇ ଚୋରି ପାଇଁ ମା, ବାବୁଜୀ, ମୋତେ କ୍ଷମା କରିଦେବେ। ଝୁନାର କଣ୍ଠ ବାଗରୁଦ୍ଧ ହେଇ ଆସୁଥିଲା। ମୋନାଲିସା ଏକଦମ ନୀରବ ହେଇଯାଇଥିଲେ। ଆଖିରୁ ତାଙ୍କର ଅନୁତପ୍ତ ଅଶ୍ରୁ ବୋହି ଯାଉଥାଏ। ନୀରବରେ କ୍ଷମା ମାଗୁଥାଏ ସେ ଝୁନାକୁ। ଆଉ ମୁଁ ଆଖି ଆଗରେ ଝୁନାକୁ ଦେଖୁନଥିଲି, ମୁଁ ଦେଖୁଥିଲି ଗୋଟେ
ଜଳୁଥିବା ସଳିତାକୁ। ସାଙ୍ଗମାନେ, କାହାଣୀଟି ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ ଓ କାହାଣୀଟିକୁ ଆପଣମାନେ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ଆପଣମାନଙ୍କ ହୃଦୟକୁ ଛୁଇଁଲା ଭଳିଆ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।